ବାପା ପଡିଛନ୍ତି।
କୋଉଠି ପଡ଼ିଥିଲେ?
ଯାଇକି ସେ କୋଉଠି ବିଲ ପାଖରେ ପଡିଥିଲେ। ଯୋଉପଟେ ଆମ ଘର ବାଟ ନୁହଁ, ସେଇପଟେ ପଡିଛନ୍ତି। କିନ୍ତୁ ଯାହା ପାଖକୁ କାମ କରିବାକୁ ଯାଇଥିଲେ, ସିଏ କହୁଛନ୍ତି କି ବାପା ଘରକୁ ଯାଇଛନ୍ତି ବୋଲି।
ସେ କାହା ପାଖରେ କାମ କରିବା?
ବିକାଶ। ବିକାଶ, ତାର ଏଇଠି ଦୋକାନ ଅଛି, ୱେଲ୍ଡିଂ ଦୋକାନ ଅଛି ଆଉ ବିବାହ ମଣ୍ଡପ ବି ଅଛି। ତା ଘରଟା ଏଇଠୁ ବେଶୀ ଦୂର ନାହିଁ। ଏଇଠି ତା ଦୋକାନ ଅଛି। ସିଏ କହୁଛନ୍ତି କି ତୋ ବାପା କୁଆଡେ ଗଲା ମୁଁ ଜାଣିନି। ଆପଣ ନିଜେ କୁହନ୍ତୁ, ସକାଳେ ଜଣେ କାମ କରିବାକୁ ଯିବ, ସନ୍ଧ୍ୟାରେ ପଇସା ଆଣିବ, ଅଧାରୁ ସେ ମଜୁରିଆ କୁଆଡେ ଗଲା ମାଲିକ ଖବର ରଖିବ କି ନାହିଁ, କି ଖାଲିଟାରେ ପଇସା ଦବ? ମୋ ବାପା 8ଟା ବେଳେ, 7ଟାରେ ଆସିଲା, 9ଟାରେ କୁଆଡେ ଗଲା ସିଏ ଜାଣିନି। ତୁ ସନ୍ଧ୍ୟାବେଳେ ମନକୁ ପଇସା ଦେଇ ଦେଇଥାନ୍ତୁ କି? ତୁ ଦେଇଥାନ୍ତୁ କି? ତୁ ବି ତ ବୁଝିବା ଦରକାର ସେ 9ଟା ବେଳେ କୁଆଡେ ଗଲା। କହୁଛି ମୁଁ ଜାଣିନି। ସିଏ ଜାଣିନି ମୋ ବାପା କୁଆଡେ ଗଲା, କିନ୍ତୁ ତା ଗାଡି ମୋ ବାପାର ଗାଡି ତା ଦୋକାନରେ ଥୁଆ ହେଇଛି। ମୁଁ କଣ ବୁଝିବି? ମୁଁ ଭୁବନେଶ୍ୱରରୁ ଆସିଲି, ଏଇ ସବୁ ହେଇଛି, ଆ ପରେ ମୁଁ କଣ ବୁଝିବି?
ତ ବର୍ତ୍ତମାନ ଯୋଉ ଥାନାରେ
ଥାନାର ଆଶ୍ରୟ ନେଇଛୁ ଆଇନ କାନୁନ ଭିତରେ।
କାହିଁକି ବସିଛି? ମୋର କେହି ନାହାନ୍ତି, ମୁଁ ହିଁ ବଡ। ମୋ ମା ହାର୍ଟ ପେସେଣ୍ଟ, ମୋ ସାନ ଭାଇ ଭଉଣୀ। ମୁଁ ଥାନା ଆଗରେ ଏଇଥିପାଇଁ ବସିଛି କି ଗାଁ ଲୋକଙ୍କୁ ଡାକି ଏଇଥିପାଇଁ ବସେଇଛି, ସେ ଯୋଉ ସେ ଇଡିଅଟ ଯିଏ ମୋ ବାପାଙ୍କୁ ଇଏ କରିଛି, ତାକୁ ଏଇଠିକି ଡାକିକି ଆଣନ୍ତୁ, ସବୁ ପଚରା ପଚରି କରନ୍ତୁ, ଥାନାରେ ରଖନ୍ତୁ ତାକୁ। ନୁହେଁ କି ତା ପାଖରେ ପଇସା ଅଛି, ପଇସା ବାଣ୍ଟି ଦେଇଛି ବୋଲି ତା କଥା ଶୁଣାଯାଉ। ସେ କାହିଁ ସେଠି ଚୁପ୍ ହେଇକି ବସିଛି? ସେ ଗୋଟେ ମାଲିକ, ଆପଣ ଗୋଟେ ମାଲିକ। ଆପଣ ଯେତେବେଳେ ଆପଣଙ୍କ ଗୋଟେ ମଜୁରୀ, ଆପଣଙ୍କ ଇଏ ଲେବରଟେ ମରିଯାଇଛି, ଆପଣ ଦେଖିବା ଆଟଲିଷ୍ଟ ନ ଦିଅନ୍ତୁ ପଇସା, ଦେଖିବାକୁ ଆସିବେ କି ନାହିଁ କେମିତି ମଲା ବୋଲି?